ସାରଗାଁ ପଞ୍ଚାୟତର ସୁନ୍ଦରୀରେ ମହିଳାଙ୍କୁ ହତ୍ୟା ଘଟଣା। ମାତ୍ର 3000 ଟଙ୍କା ପାଇଁ ହତ୍ୟା କରିଥିବା ଯୁବକ ଗିରଫ। ଗତ 14 ତାରିଖ ଦିନ ବାଲେଶ୍ୱର ସହର ଉପକଣ୍ଠ ସାରଗାଁ ପଞ୍ଚାୟତର ସୁନ୍ଦରୀ ଗ୍ରାମରୁ ଉଦ୍ଧାର ମହିଳାଙ୍କ ମୃତ ଶରୀର ହତ୍ୟାକାଣ୍ଡ ବୋଲି ପ୍ରମାଣିତ ହେବା ସହ ହତ୍ୟାକାରୀକୁ ଗିରଫ କରିବାରେ ସଫଳତା ହାସଲ କରିଛି ସଦର ଥାନା ପୋଲିସ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା ହତ୍ୟାକାଣ୍ଡର କାରଣ ସମ୍ପର୍କରେ ସୂଚନା ଦେଇଥିଲେ। ସୁନ୍ଦରୀ ଗ୍ରାମର 70 ବର୍ଷ ବୟସ୍କା ମହିଳା ସରସ୍ୱତୀ ମହାରଣାଙ୍କ ଅସ୍ୱାଭାବିକ ମୃତ୍ୟୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସୁଶାନ୍ତ ଶତପଥୀଙ୍କଠାରୁ ଅଭିଯୋଗ ପାଇବା ପରେ ସଦର ଥାନା ପୋଲିସ ମୃତ ଶରୀରକୁ ଉଦ୍ଧାର ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତରୁ ଏହା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ସହ ତଦନ୍ତକୁ କ୍ରିୟାଶୀଳ କରାଯାଇଥିଲା। ସନ୍ଦେହରେ ଗୋପାଳପୁର ଥାନା ଅନ୍ତର୍ଗତ କଲ୍ୟାଣୀ ଗ୍ରାମର ବିଶ୍ୱମ୍ବର ଜେନାକୁ ଅଟକ ରଖି ପଚରାଉଚରା ବେଳେ ସେ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ମୃତକା ସରସ୍ୱତୀଙ୍କ କାନିରେ ଥିବା 3000 ଟଙ୍କା ନେବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ମାତ୍ର ସରସ୍ୱତୀ ଚିତ୍କାର କରିବାରୁ ସେ ତାଙ୍କ ମୁହଁରେ କନ୍ଥା ଚାପି ଦେଇଥିଲା। ଫଳରେ ସରସ୍ୱତୀ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ହତ୍ୟା କରିବା ପରେ ଅଭିଯୁକ୍ତ ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଏସ୍ଡିପିଓ ଡକ୍ଟର ବେହୁରା ପ୍ରକାଶ କରିଥିଲେ।
ଆକ୍ଚୁଆଲି ଗତ 14 ତାରିଖ, 14/11ରେ ଯେଉଁ ଆମର ସଦର ଥାନାର ସୁନ୍ଦରୀ ଏରିଆରେ ଯେଉଁ 70 ବର୍ଷ ବୟସର ଯେଉଁ ବୃଦ୍ଧା ଜଣଙ୍କର ହତ୍ୟା ହେଇଥିଲା, ସେଇ ହତ୍ୟାକାଣ୍ଡକୁ ସଦର ପୁଲିସ ଆମର ସଦର ପୁଲିସ ଧରିବାରେ, ସେ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛି ଏବଂ ପୁରା ହତ୍ୟାର ମୋଟିଭ୍ ଏଗୁଡ଼ା ସବୁ ଜାଣିବାରେ ସକ୍ସେସ୍ ହେଇଛି। ଆମେ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଦେଇଛୁ।
କ'ଣ ପାଇଁ ହତ୍ୟା କରିଥିଲେ କିଛି?
ସେ ଆକ୍ଚୁଆଲି ତାଙ୍କର ସେ ଯିଏ ଆକ୍ୟୁଜ୍ ଅଛନ୍ତି, ସେ ପୂର୍ବରୁ ତାଙ୍କର ଆମର ବର୍ଗଲାରୀ ଏବଂ ଚୋରି ଏଇ ଟାଇପ୍ର ମୋଟିଭ୍ ଅଛି, ଏମୋ ଅଛି। ସେଇ ଉଦ୍ଦେଶ୍ୟ ରଖି ତାଙ୍କର ଯେତେବେଳେ ସେ ବୃଦ୍ଧାଙ୍କର କାନିରେ ପଇସା ଦେଖିଥିଲେ, ତାଙ୍କର ଲୋଭ ହେଇଥିଲା ଏବଂ ସେଇ ଚୋରିକୁ ଅଞ୍ଜାମ ଦେଲାବେଳେ ତାଙ୍କ ହାତରେ ମୃତ୍ୟୁ ହେଇଥିଲା। ସେ 3000 ଟଙ୍କା ଚୋରି କରିଥିଲା ବୋଲି ମାନୁଛି। ଆକ୍ଚୁଆଲି ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଇମା ଫେସିରୁ ଜଣାପଡ଼ିଛି, ଶ୍ୱାସରୁଦ୍ଧରେ ତାଙ୍କର ଜୀବନ ଯାଇଥିବାର ଆମକୁ ଯାହା ସର୍କମଷ୍ଟାନ୍ସରୁ ଜଣାପଡ଼ୁଛି। ପିଏମ୍ ରିପୋର୍ଟ ଆସିଲେ ସେଟା କ୍ଲାରିଫାଏ କରିବ।
ସେ କ'ଣ ତକିଆ?
ଅନ୍ୟମାନଙ୍କ ମଧ୍ୟରେ ସଦର ଥାନାର ଏସ୍ଆଇ ବିକାଶ ଭୋଇ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।